ଆସନ୍ତାକାଲି ଲୋକାର୍ପଣ ଉତ୍ସବ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ କିମ୍ବା ଆମେ ଯଦି କହିପାରିବା ପୁରୀ ମୁଖ୍ୟ ପ୍ରଶାସକ ମଧ୍ୟ ସମସ୍ତ ପ୍ରସ୍ତୁତିର ତର୍ଜମା କରୁଛନ୍ତି ଏବଂ ସମୀକ୍ଷା ମଧ୍ୟ କରୁଛନ୍ତି। ତେଣୁ ଏ ସମ୍ପର୍କରେ ଆମ ପୁରୀ ପ୍ରଦ୍ୟୁମ୍ନ, ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି ଏବଂ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ପୁରୀ ମୁଖ୍ୟ ପ୍ରଶାସକଙ୍କର ପ୍ରତିକ୍ରିୟା ନେଇଛନ୍ତି। ସେ କ'ଣ କହୁଛନ୍ତି ପ୍ରସ୍ତୁତି ସମ୍ପର୍କରେ, ଆସନ୍ତୁ ଶୁଣିନେବା।
ଆସନ୍ତାକାଲି ଲୋକାର୍ପଣ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଗତକାଲିଠାରୁ ଆରମ୍ଭ ହୋଇଥିବା ଯଜ୍ଞ ଆଜି ମଧ୍ୟ ଜାରି ରହିଛି ଏବଂ କାଲି ଏହାର ପୂର୍ଣ୍ଣାହୁତି ମଧ୍ୟ ହେବ। ଏବଂ ଆସନ୍ତାକାଲି ମଧ୍ୟ ଗଜପତି ଦିବ୍ୟସିଂହ ଦେବ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏବଂ ଅନ୍ୟାନ୍ୟ ଅତିଥିଗଣ ମଧ୍ୟ ଯୋଗ ଦେଉଛନ୍ତି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ତାଙ୍କଠାରୁ ଜାଣିବାକୁ ଚାହିଁବା। ସାର୍, ଆସନ୍ତାକାଲି ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ସାରା ଭାରତର ଭକ୍ତମାନେ ଆସୁଛନ୍ତି ଏବଂ ବିଭିନ୍ନ ଅତିଥିମାନେ ଆସୁଛନ୍ତି। କି ପ୍ରକାର ଆୟୋଜନ ସାର୍ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି?
ତ ଆପଣଙ୍କ ମାଧ୍ୟମରେ ଆମେ ଯେଉଁ ଜଗନ୍ନାଥ ପ୍ରେମୀମାନେ ଏ ଦୃଶ୍ୟ ଦେଖୁଛନ୍ତି ଆଜିର ଉତ୍ସବକୁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଗତକାଲିଠାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସକାଳୁ ମଧ୍ୟ ଦ୍ୱିତୀୟ ଦିନରେ ଯଜ୍ଞର କାର୍ଯ୍ୟ ଆରମ୍ଭ ହୋଇଛି। ସକାଳୁ ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା ଏବଂ ଗୋ ପୂଜା ଇତ୍ୟାଦି କାର୍ଯ୍ୟ ଶେଷ ହୋଇ ବର୍ତ୍ତମାନ ଯଜ୍ଞ ଆହୁତି କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଆଜି ଦିନସାରା ଯଜ୍ଞ ଚାଲିବ। ଆସନ୍ତାକାଲି ମଧ୍ୟ ଅପରାହ୍ନ 1 ବେଳ ପର୍ଯ୍ୟନ୍ତ ଯଜ୍ଞ ଚାଲିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହୋଦୟ ମହାରାଜ ଆସିବେ ଏବଂ ତାପରେ ପାଖାପାଖି 1ରୁ 1:30 ମଧ୍ୟରେ ଯେଉଁ ଲୋକାର୍ପଣ ଉତ୍ସବ ହେବ। ଲୋକାର୍ପଣ ପରେ ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି 1:30ରୁ 2ଟା ମଧ୍ୟରେ ହେବ ଏବଂ 2ଟାରୁ 2:30 ଭିତରେ ସମସ୍ତ ମାନ୍ୟଗଣ୍ୟ ଅତିଥିଙ୍କ ସହିତ ଗଜପତି ମହାରାଜ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିବେ ଏବଂ ତାପରେ ଗୋଟେ ସଭା କାର୍ଯ୍ୟର ଆୟୋଜନ ଅଛି। ଏଥି ନିମନ୍ତେ ଯେଉଁ ଦେଶ ବାହାରୁ ଏବଂ ରାଜ୍ୟ ବାହାରୁ ଯେଉଁ ଅତିଥିମାନେ ଆସି ପହଞ୍ଚିବା କଥା, ସେମାନଙ୍କର ପହଞ୍ଚିବା ଆରମ୍ଭ ହେଇଗଲାଣି ଏବଂ ସମସ୍ତ ଭକ୍ତ ନିବାସ, ହୋଟେଲ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନେ ସେଥିପାଇଁ ପ୍ରସ୍ତୁତ ହେଇକି ଅଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ଯୋଉ ପରିକ୍ରମା ପ୍ରକଳ୍ପ ସରିସାରିଛି, କମ୍ପ୍ଲିଟ୍ ହେଇସାରିଛି, ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଆସନ୍ତାକାଲି ତାର ଲୋକାର୍ପଣ ହେବ, ତାପରେ ଭକ୍ତମାନେ ଏପଟକୁ ଆସିବାର କ'ଣ ସୁଯୋଗ ରହିଛି?
2:30 ରୁ ସଭା କାର୍ଯ୍ୟ ଆରମ୍ଭ ହେବ। ଲୋକାର୍ପଣ ତ 1:30 ବେଳକୁ ହେଇଯିବ। ତାପରେ 3ଟା ବେଳକୁ ସଭା କାର୍ଯ୍ୟ ସରିଯିବ, ଅତିଥିମାନେ ବିଦାୟ ନେବେ। ତାପରେ ଲୋକାର୍ପଣ ମାର୍ଗକୁ ସର୍ବସାଧାରଣଙ୍କ ନିମନ୍ତେ ଉନ୍ମୁକ୍ତ କରାଯିବ। ତା ଭିତରେ ବିଭିନ୍ନ ସାଂସ୍କୃତିକ ଉତ୍ସବର ମଧ୍ୟ ଆୟୋଜନ କରାଯାଉଛି ଆସନ୍ତାକାଲି ସନ୍ଧ୍ୟା ସମୟରେ। ସେଥିରେ ଓଡ଼ିଶୀ ନୃତ୍ୟଠାରୁ ଆରମ୍ଭ କରି ଗୋଟି ପୁଅ ମାହାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାହି ଜାତ ଆଦି ସବୁ ପ୍ରକାରର ସାଂସ୍କୃତିକ ଉତ୍ସବ ଚାଲିବ। ତେଣୁ ଯେଉଁ ଦର୍ଶନାର୍ଥୀମାନେ ଆସିବେ, ଭକ୍ତମାନେ ଆସିବେ, ସେମାନେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଏସବୁ ସାଂସ୍କୃତିକ ଉତ୍ସବକୁ ମଧ୍ୟ ଉପଭୋଗ କରିପାରିବେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉ ପରିକ୍ରମା ମାର୍ଗ ରହିଛି, ଭକ୍ତମାନେ ମଧ୍ୟ ପରିକ୍ରମା ମାର୍ଗ ଦେଇକିରି ସେମାନଙ୍କର ଭକ୍ତି ଅର୍ଘ୍ୟ ଦେଇପାରିବେ ଏବଂ ସେମାନେ ମଧ୍ୟ ବୁଲି ପାରିବେ, ଏ ପ୍ରକାର ସମସ୍ତ ଆୟୋଜନ କରାଯାଇପାରିବ?
ନିଶ୍ଚିତ ଭାବରେ ଆସନ୍ତାକାଲି ଅପରାହ୍ନ ଠାରୁ ଇଏ ସବୁଦିନ ପାଇଁ ଖୋଲା ରହିବ ଏବଂ ସେଥିରେ କାଲି ଯେମିତି ଆସନ୍ତାକାଲି ସନ୍ଧ୍ୟା ସମୟରେ ସାଂସ୍କୃତିକ ରହିବ, ସେମିତି ବର୍ଷ ତମାମ ବିଭିନ୍ନ ଉତ୍ସବ ଆୟୋଜନ ସମୟରେ ଏଇ ଯେଉଁ ଆନ୍ତରୀଣ ପରିକ୍ରମା ମାର୍ଗରେ ଭକ୍ତମାନେ ନାମ ସଂକୀର୍ତ୍ତନ ପୂର୍ବକ ଏଠି ପ୍ରଦକ୍ଷିଣ କରିପାରିବେ। ବିଭିନ୍ନ ସମୟରେ ସାଂସ୍କୃତିକ ଉତ୍ସବ, ପ୍ରବଚନ ଆଦି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇପାରିବ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବହୁତ ଅତିଥିଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା ଏବଂ କେଉଁ କେଉଁମାନେ ଆସୁଛନ୍ତି ଦର୍ଶକମାନେ ଜାଣିବାକୁ ବି ଚାହିଁବେ, କେଉଁମାନଙ୍କୁ ସବୁ ଆମନ୍ତ୍ରିତ କରାଯାଇଛି?
ଅନେକ ଓଡ଼ିଶା ଭିତରର ପ୍ରାୟ ପ୍ରତି ଜିଲ୍ଲାର ଦୁଇ ଦୁଇଟି ମନ୍ଦିରକୁ କରାଯାଇଥିଲା, କାରଣ ଆମ ପାଖରେ ସ୍ଥାନ ବହୁତ ଅଭାବ ସମସ୍ତଙ୍କୁ ଆକୋମୋଡେଟ୍ କରିବା। ତେଣୁ ସେଥିପାଇଁ କେବଳ ପ୍ରତି ଜିଲ୍ଲାରୁ ଦୁଇ ଦୁଇ ଜଣଙ୍କୁ ରଖାଯାଇଥିଲା, ଦୁଇ ଦୁଇଟି ପ୍ରମୁଖ ମନ୍ଦିର। ତା ଛଡ଼ା ଦେଶ ଭିତରେ ମଧ୍ୟ ବିଭିନ୍ନ ରାଜ୍ୟରୁ ପାଖାପାଖି 65ରୁ ଉର୍ଦ୍ଧ୍ୱ ମନ୍ଦିରକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଓଡ଼ିଶା ଭାରତ ବାହାରେ ମଧ୍ୟ ନେପାଳର ପଶୁପତିନାଥ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରକୁ ସେଠୁ ନିମନ୍ତ୍ରଣ କରାଯାଇଥିଲା। ଅନେକ ଜାଗାରୁ ସେମାନେ ତାଙ୍କର ସ୍ୱୀକୃତି ଦେଇସାରିଛନ୍ତି, ଆସିକି ପହଞ୍ଚୁଛନ୍ତି। ତିରୁପତି ମନ୍ଦିର ଯେମିତି ଆସୁଛନ୍ତି, ମହାକାଳେଶ୍ୱର ମନ୍ଦିର ଆସୁଛନ୍ତି, ସେମିତି ଅନେକ ଆହୁରି ମନ୍ଦିର ସେମାନେ ଆସିକି ପହଞ୍ଚିବେ। ଆଜି ପହଞ୍ଚୁଛନ୍ତି ଅନେକ ଏବଂ ଆସନ୍ତାକାଲି ସକାଳୁ ମଧ୍ୟ ପାଖାପାଖି ଯେଉଁମାନେ ଆସିକି ପହଞ୍ଚିବେ। ତେଣୁ ଏମାନଙ୍କର ସମସ୍ତଙ୍କ ଉପସ୍ଥିତିରେ କାଲିର ସଭା ବହୁତ ଗରିମାମୟ ହେବ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବା ଏଇ ଯେଉଁ ରହିଛି ପରିକ୍ରମା ପ୍ରକଳ୍ପ ଅଧିକ ଗାରିମାମୟ ହେଉ ଏବଂ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରୁ ଏବଂ ଭକ୍ତ ସମାଜ ଯେଉଁମାନେ ଏହାକୁ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି ତା ମଧ୍ୟ ସେମାନେ ଦେଖି ଖୁବ୍ ଆନନ୍ଦିତ ହୁଅନ୍ତୁ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।